ପୂଜା ଘରେ ଭୁଲରେ ବି ଏହି 7ଟି ମୂର୍ତ୍ତି କେବେ ହେଲେ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି 7ଟି ମୂର୍ତ୍ତି ରଖିବା କେବେ ବି ଶୁଭପ୍ରଦ ହୋଇନଥାଏ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେହି 7ଟି ମୂର୍ତ୍ତି ବିଷୟରେ କହିବି, ଯେଉଁ ମୂର୍ତ୍ତି ପୂଜା ଘରେ ରଖିବା ଉଚିତ ନୁହେଁ। ତେଣୁ ଯଦି ଆପଣମାନେ ସେହି ମୂର୍ତ୍ତି ନିଜ ପୂଜା ଘରେ ରଖୁଛନ୍ତି, ତେବେ ତାହାକୁ ତୁରନ୍ତ ଘରୁ ବାହାର କରିଦେବା ଉଚିତ, ନଚେତ୍ ଆପଣଙ୍କର ଅନେକ କ୍ଷତି ହୋଇପାରେ ଏବଂ ଆପଣଙ୍କୁ ପୂଜାର ଓଲଟା ଫଳ ମଧ୍ୟ ମିଳିପାରେ। ପ୍ରଥମତଃ ଆପଣ ଘରେ ପୂଜା ଘର କରିଥିଲେ ସର୍ବଦା ଉତ୍ତର ପୂର୍ବ କୋଣ ଅର୍ଥାତ୍ ଐଶାନ୍ୟ କୋଣରେ କରିବା ଉଚିତ, କାରଣ ଘରର ଅନ୍ୟ ସ୍ଥାନରେ ନକାରାତ୍ମକତା ଥାଏ, ମାତ୍ର କେବଳ ସେହି କୋଣରେ ସକାରାତ୍ମକତା ରହିଥାଏ। ଏହି କୋଣର ପୂଜା ଘର କରିବା ସବୁଠାରୁ ଉତ୍ତମ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଏବେ ଜାଣିବା ସେହି ସବୁ ମୂର୍ତ୍ତି ବିଷୟରେ ଯାହା ଆମର ପୂଜା ଘରେ ରହିବା ଅତ୍ୟନ୍ତ ଅଶୁଭ ଅଟେ। ପ୍ରଥମେ ନଟରାଜ ମୂର୍ତ୍ତି। ନଟରାଜ ମୂର୍ତ୍ତି ହେଉଛି ମହାଦେବ ଶିବଙ୍କର ତାଣ୍ଡବ କରୁଥିବା ରୂପ। ତେଣୁ ଏହି ମୂର୍ତ୍ତି ଯଦି ଆପଣ ପୂଜା ଘରେ ରଖୁଛନ୍ତି, ତେବେ ଆପଣଙ୍କ ଘରେ ମଧ୍ୟ ତାଣ୍ଡବ ହୋଇପାରେ ଏବଂ ସମ୍ପର୍କରେ ଫାଟ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହି ମୂର୍ତ୍ତିକୁ କେବେ ବି ପୂଜା ଘରେ ରଖନ୍ତୁ ନାହିଁ। ଏହା ରଖିବା ଆପଣଙ୍କ ପାଇଁ ଅଶୁଭ ଅଟେ। ଦ୍ୱିତୀୟରେ ମାତା କାଳୀଙ୍କ ଫଟୋ କିମ୍ବା ମୂର୍ତ୍ତି। ରାକ୍ଷସମାନଙ୍କର ବିନାଶ ପାଇଁ ମାତା ପାର୍ବତୀ କାଳୀ ରୂପ ଧାରଣ କରିଥିଲେ। ତାହା ମାତାଙ୍କର ଉଗ୍ର ରୂପ ଥିଲା। ସେତେବେଳେ ମାତା କାଳୀ ଅତ୍ୟନ୍ତ କ୍ରୋଧିତ ଅବସ୍ଥାରେ ଥିଲେ। ତେଣୁ ଏହି ମୂର୍ତ୍ତି ଘରେ ଥିଲେ ତାହାକୁ ତୁରନ୍ତ ବାହାର କରିଦିଅନ୍ତୁ, କାରଣ ଘରେ ଥିବା ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ପାଇଁ କ୍ରୋଧିତ ଅବସ୍ଥାରେ ରହିବେ, ଯେଉଁଥିପାଇଁ ଘରେ ସବୁବେଳେ ଅଶାନ୍ତି, କଳି ଝଗଡ଼ା, ମନା ମନାନ୍ତର ଲାଗି ରହିବ। ତେଣୁ ଏହି ମୂର୍ତ୍ତି ପୂଜା ଘରେ ରଖିବା ଉଚିତ ନୁହେଁ। 3 ନମ୍ବର, ଶନିଦେବଙ୍କ ମୂର୍ତ୍ତି। ଏମିତିରେ ତ ଦୁନିଆରେ ଶନିଦେବଙ୍କୁ ନ୍ୟାୟର ଦେବତା ମାନାଯାଇଛି, ମାତ୍ର ଶନିଦେବଙ୍କୁ ତାଙ୍କ ସ୍ତ୍ରୀ ଅଭିଶାପ ଦେଇଥିଲେ ଯେ ତାଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ ତାର ସର୍ବନାଶ ହୋଇଯିବ। ତେଣୁ ଆପଣ ଯଦି ଶନିଦେବଙ୍କ ମୂର୍ତ୍ତି ଘରେ ରଖିଛନ୍ତି, ତେବେ ତାହାକୁ ବାହାର କରିଦିଅନ୍ତୁ। ଶନିଦେବଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ, ଆପଣଙ୍କ ପରିବାରର ଉପରେ ପଡ଼ିବ। ତେଣୁ ଶନିଦେବଙ୍କ ଫଟୋ ପୂଜା ଘରେ ରଖିବା ଆଦୌ ଉଚିତ ନୁହେଁ। ଏବେ ଜାଣିବା 4 ନମ୍ବର। 4ରେ ଭୈରବ ବାବାଙ୍କର ମୂର୍ତ୍ତି। ଆପଣମାନେ ଜାଣିଥିବେ ଯେ ଭୈରବ ବାବାଙ୍କୁ ତନ୍ତ୍ର ସାଧନାର ଭଗବାନ କୁହାଯାଏ। ତେଣୁ ଘରେ ତାଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। 5 ନମ୍ବର, ମାତା ଲକ୍ଷ୍ମୀଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି କିମ୍ବା ଫଟୋ। ଏମିତିରେ ତ ମାତା ଲକ୍ଷ୍ମୀ ଘରେ ସୁଖ, ସମୃଦ୍ଧି ଏବଂ ଧନ ଆସିବାର ଦେବୀ ଅଟନ୍ତି, ମାତ୍ର ଆପଣ ଯଦି ମାତା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରେ ସ୍ଥାୟୀ ଭାବରେ ରଖିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଛିଡ଼ା ହୋଇଥିବା ମୂର୍ତ୍ତି ବଦଳରେ ବସିଥିବା ମୂର୍ତ୍ତି ରଖନ୍ତୁ, କାରଣ ବସିଥିବା ମୁଦ୍ରାରେ ମା ଲକ୍ଷ୍ମୀ ଆପଣଙ୍କୁ ଧନ ପ୍ରାପ୍ତ କରିବେ। ଛିଡ଼ା ହେଇଥିବା ମୂର୍ତ୍ତି ପୂଜା ଘରେ ରଖିବା ଉଚିତ ନୁହେଁ, ଯାହା ଶାସ୍ତ୍ରରେ ମାନାଯାଇଛି। ଏବେ ଆସନ୍ତୁ ଜାଣିବା 6 ନମ୍ବର, ରାହୁ ଏବଂ କେତୁର ମୂର୍ତ୍ତି। ସମୁଦ୍ର ମନ୍ଥନ ସମୟରେ ରାହୁ ଏବଂ କେତୁଙ୍କର ଜନ୍ମ ହୋଇଥିଲା। ସେମାନେ ଦୁହେଁ ବିଷପାନ କରିଥିଲେ। ମାତ୍ର ସେହି ଦୁହିଁଙ୍କୁ ବିଧ୍ୱଂସକ ମାନାଯାଇଥାଏ। ଏମାନଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବା ପୂଜା ଘରେ ଆଦୌ ଉଚିତ ନୁହେଁ। ଆପଣମାନେ କେବେ ବି ରାହୁ ଏବଂ କେତୁର ମୂର୍ତ୍ତି ପୂଜା ଘରେ ରଖନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଏବେ ଆସନ୍ତୁ ଜାଣିବା 7 ନମ୍ବର ମୂର୍ତ୍ତି ବିଷୟରେ। ଗୋଟିଏ ଦେବତାଙ୍କର 3ଟି ମୂର୍ତ୍ତି କିମ୍ବା ଫଟୋ। ଜଣେ ଦେବତାଙ୍କର କେବେ ବି 3ଟି ମୂର୍ତ୍ତି କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଯଦି ଆପଣ ଏମିତି କୌଣସି ମୂର୍ତ୍ତି ରଖିଛନ୍ତି, ତେବେ ସେଥିରୁ 2ଟି ବାହାର କରି କୌଣସି ବ୍ୟକ୍ତିଙ୍କୁ ଦାନ ଦେଇ ଦିଅନ୍ତୁ। ବିଷମ ସଂଖ୍ୟାରେ ମୂର୍ତ୍ତି କେବେ ବି ପୂଜା ଘରେ ରଖିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ଯେ ପୂଜା ଘରେ କେଉଁ କେଉଁ ସବୁ ମୂର୍ତ୍ତି ରଖିବା ଅଶୁଭ ହୋଇଥାଏ, ନିଜ ପରିବାର ପାଇଁ ଅମଙ୍ଗଳ ହୋଇଥାଏ। ତେଣୁ ଆଶା କରୁଛି ଆପଣମାନେ ଏହିସବୁ ମୂର୍ତ୍ତି ପୂଜା ଘରଠାରୁ ଦୂରେଇ ରଖିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ ଏବଂ ମୋର ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।